କାଇଁ ମୋତେ କାଇଁ ଖୋଜିବ ସେମାନେ? ହଁ, ଏତିକି ଅଛି, ଭାତ ମୁଠାଟେ ଦେବେ, ପାଣି ଟିକେ ଦେବେ କି ମୁଁ କୁଆଡ଼େ ଝାଡ଼ା ଯିବି କି କୁଆଡ଼େ ଯିବି, ସେମାନେ ମୋତେ କହିବେ।
ମୋଠାରୁ କିଛି ଜିନିଷ କିଣିନିଅ ବାବୁ, ମୋ ଉପରେ ଟିକେ ଦୟା କର। ମୁଁ ଭାରି ଦୁଃଖିନୀ ବୁଢ଼ୀଟିଏ। ଭୋକ ଉପାସରେ ଏଇ ରାସ୍ତା କଡ଼ରେ ବସି ବାଡ଼ିରୁ କିଛି ଫଳ ଆଣି ବିକିବା ପାଇଁ ବସିଛି। ଏପଟେ ମୋର ପେଟ ଭୋକ ଉପାସରେ ଆଉଟୁ ପାଉଟୁ ହେଉଛି, କିନ୍ତୁ କ'ଣ ବା କରିପାରିବି? ଖାଇବାକୁ ଭାତ ମୁଠାଏ ନାହିଁ କି କିଣିବାକୁ ପାଖରେ ଟଙ୍କାଟିଏ ବି ନାହିଁ। ପେଟ ଜଳି ଯାଉଥିଲେ ମଧ୍ୟ ଏ ରାସ୍ତା କଡ଼ରେ ବସି ବେପାର କରିବାକୁ ମୁଁ ବାଧ୍ୟ ହେଉଛି। ଆଜ୍ଞା, ମୋତେ ଟିକେ ଦୟା କରନ୍ତୁନି? ଏ ଦୁଃଖିନୀ ମାର ଦୁଃଖ ଟିକେ ଶୁଣ ବାବୁ। ମୋ ଜୀବନର ଦୁଃଖ କାହାଣୀ ଆଉ କ'ଣ ବା କହିବି? ଜନ୍ମଠାରୁ ଆଜି ଯାଏ ମୋ ଜୀବନ କେବଳ ଦୁଃଖମୟ। ଦୁଃଖରେ ଦୁଃଖରେ ମୋ ସାରା ଜୀବନଟା ସରିଗଲା। ଜୀବନରେ କେବଳ ସୁଖ ବୋଲି ଗୋଟିଏ ଶବ୍ଦ ଅଛି ବୋଲି ମୁଁ କେବେ ଶୁଣିନି ଆଜ୍ଞା। କିନ୍ତୁ ପ୍ରକୃତରେ ସୁଖ କାହାକୁ କୁହାଯାଏ ମୁଁ ଜାଣିନି କି କେବେ ଅନୁଭବ ବି କରିନି। ଜୀବନରେ ଆଉ କେବେ ସୁଖ ପାଇବାର ଇଚ୍ଛା ବି ନାହିଁ। ବୟସ ତ ଆସି 80 ଛୁଇଁବାକୁ ବସିଲାଣି, ଆଉ ସୁଖ ପାଇବାର ଆଶା ବି ମୁଁ ଛାଡ଼ି ଦେଇଛି। ଖାଲି ଏ ଭୋକିଲା ପେଟ ପାଇଁ ଟିକେ ଚିନ୍ତା କରୁଛି। ଏ ଭୋକଟା ନା ଭାରି ଖରାପ। ଯେତେବେଳେ ବି ସେ ଭୋକଟା ମୋ ପାଖକୁ ଆସୁଛି, ମୋତେ ବହୁତ କଲବଲ କରିଦେଉଛି। ସେ ଭୋକ ଜାଣିପାରୁନି ମୋ ପାଖରେ ତାକୁ ଦବା ପାଇଁ କିଛି ବି ନାହିଁ। ଏ ଅମାନିଆ ଭୋକଟା ବାରମ୍ବାର ନାହିଁ କଲା ପରେ ବି ମୋରି ପାଖକୁ ଚାଲି ଆସୁଛି ଆଜ୍ଞା। ମୋର ଏଇ ଭୋକକୁ ସବୁଦିନ ପାଇଁ ମାରିଦେବା ପାଇଁ ତୁମ ପାଖରେ କିଛି ଔଷଧ ଅଛି କି? ମୋ ଜୀବନରେ ଏତେ ଦୁଃଖ ଯେ ଆଜ୍ଞା, କହିଦେଲେ ରାତି ପାଇଯିବ ଆଉ ଲେଖିଦେଲେ ପୋଥିଟିଏ ହେଇଯିବ। ମୋ ଦୁଃଖର କାହାଣୀ ମୁଁ କୋଉଠୁ ଆରମ୍ଭ କରିବି ଆଉ କୋଉଠି ଶେଷ କରିବି ମୁଁ କିଛି ଜାଣିପାରୁନି। ନିଜ ଜନ୍ମ କଲା ପୁଅ ଆଉ ବୋହୂ ମୋତେ ପର କରିଦେଲେ, ଆଉ ଏ ଭୋକଟା ମୋତେ ନିଜର କରିନେଲା। ପୁଅ ଆଉ ବୋହୂ ମୋତେ ଘରୁ ତଡ଼ି ବାହାର କରିଦେଇଛନ୍ତି, ଆଉ ଏ ଭୋକଟା ବାରମ୍ବାର ମୋ ଉପରେ ଦାଉ ସାଜୁଛି। ନାଁ ହେଉଛି ମୋର ସରସ୍ୱତୀ ରେଡ୍ଡି। ନାଁଟା ସିନା ଦେବୀ ମାଙ୍କ ପରି ପାଇଛି, କିନ୍ତୁ ଭାଗ୍ୟ ଗୋଟେ ହତଭାଗିନୀର। ବାହା ହବାର ଦିନ କେଇଟା ଯାଇନି, ମୋ ସ୍ୱାମୀ ମୋତେ ପର କରିଦେଲେ। ସାରା ଜୀବନକୁ ମୋତେ କଥା ଦେଇ ପୁଅ ଜନ୍ମ ହେବା ପରେ କୁଆଡ଼େ ଚାଲିଗଲେ ଆଜ୍ଞା। ଆଉ ପୁଅର ବୋଝ ମୋ ଉପରେ ଲଦି ହୋଇଗଲା। ବଡ଼ କଷ୍ଟରେ ପୁଅକୁ ମୁଁ ବଡ଼ କରିଥିଲି। ବଡ଼ ହେଇଯିବା ପରେ ପୁଅ ପାଇଁ ବାଛି ବାଛି ବୋହୂଟିଏ ବି ଘରକୁ ଆଣିଥିଲି, କିନ୍ତୁ ଦିନ କେଇଟାରେ ସେଇ ବୋହୂ କଥାରେ ପଡ଼ି ପୁଅ ମୋର ବଦଳିଗଲା। ମୋତେ ଘରୁ ସବୁଦିନ ପାଇଁ ତଡ଼ିଦେଲା ଆଜ୍ଞା। ଏ ବୁଢ଼ୀ ବୟସରେ ମୁଁ ବେସାହାରା ହୋଇଗଲି। କୁଆଡ଼େ ଯିବି, କୋଉଠି ରହିବି, କ'ଣ ଖାଇବି, ଏଇ କଥା ଚିନ୍ତା କରି କରି ମୋ ମୁଣ୍ଡ ପୁରା ଘୁରିଗଲା। ବାଧ୍ୟ ହୋଇ ରାଜଧାନୀକୁ ମୁଁ ଚାଲି ଆସିଲି। ଭିକ ମାଗି ମୋର ପେଟ ପୋଷିଲି, କିନ୍ତୁ ଠିକ୍ ଏହି ସମୟରେ ମୋର ଆଖି ଦୁଇଟି ଖରାପ ହେଇଗଲା, ମୋର ଦୃଷ୍ଟିଶକ୍ତି ଚାଲିଗଲା, ଆଉ ବୁଲି ବୁଲି ଭିକ ମାଗି ପାରିଲିନି। ତଥାପି ମୋ ପେଟର ଭୋକକୁ ମାରିବାକୁ ପଡ଼ିବା ପାଇଁ ମୁଁ ବାଧ୍ୟ ହୋଇ କିଛି ଫଳମୂଳ ଆଣି ମୁଁ ଏଇ ରାଜଧାନୀ ରାସ୍ତା କଡ଼ରେ ବସି ବେପାର କରୁଛି। ଏଥିରେ କେତେ ବା ବେପାର ହେବ ଯେ ମୁଁ ପେଟ ପୁରା ଖାଇପାରିବି? ଯୋଉଦିନ କିଛି ଯାଚିକି ଦଉଛି ଖାଉଛି, ନାଇଁ ତ ଉପାସ ରହୁଛି। ନିଜ ଦେହରେ ତ ଚାଲିବାକୁ ଶକ୍ତି ନାହିଁ କି ଆଖିକୁ ଦେଖାଯାଉନି। ଏବେ ଏଇଠି ବସି ବସି କିଛି ଫଳ ଆଣି ବିକୁଛି ଆଜ୍ଞା। ମୋଠାରୁ କିଛି ଫଳ କିଣିନିଅ ବାବୁ, ମୋ ଉପରେ ଟିକେ ଦୟା କର। ଭଗବାନ ତୁମର ମଙ୍ଗଳ କରିବେ।
ମାଉସୀ, ତମ ନାଁ?
ଶାନ୍ତି ମୁଣ୍ଡା।
ଆଉ କୋଉଠି ରହୁଛ?
ଏଇଠି ତ ରହୁଛି ଆଉ।
ଏଇଠି ମାନେ କୋଉ ଜାଗାରେ?
ଆରେ ଏଇଠି।
ମାନେ ଏଇ ରେଲୱେ ଷ୍ଟେସନରେ?
ହଁ।
ଏ ରାସ୍ତା କଡ଼ରେ ରହୁଛ?
ଆଉ କ'ଣ କରିବା? ଆମେ ତ ଭାଡ଼ା ଦେଇପାରିବୁ ନା କି ଆମେ ତ ଖାଇବାକୁ ପାଉନି, ତ ଭାଡ଼ା କୁଆଡ଼େ ଆମେ ଦେଇପାରିବୁ?
ଓହୋ, ଆଉ ଘର କୋଉଠି?
ଆମର ଢେଙ୍କାନାଳ କାମାକ୍ଷାନଗର। ଘରେ ଆମର ବାହାରେ ପୁଅମାନେ ଅଛନ୍ତି, ତମ ବିଡ଼ା ବିଡ଼ା ତ ତାଙ୍କ କଥାରେ କ'ଣ ଆମେ ରହିବୁ ନା ଚଢ଼ିପାରିବୁ? ଆମେ କେବେ ଚଢ଼ିପାରୁନି ତାଙ୍କ କଥାରେ। ହଁ, ଏତିକି ଅଛି, ଭାତ ମୁଠାଟେ ଦେବେ, ପାଣି ଟିକେ ଦେବେ କି ମୁଁ କୁଆଡ଼େ ଝାଡ଼ା ଯିବି କି କୁଆଡ଼େ ଯିବି, ସେମାନେ ମୋତେ କହିବେ।
ଏଇଠି କେତେ ଦିନ ହବ ରହିଲଣି?
ହେ?
ଏଇଠି କେତେ ଦିନ ରହିଲଣି?
7 ବର୍ଷ।
ଆଉ ଘରେ ଖୋଜୁନାହାନ୍ତି? କାହିଁ ଖୋଜୁନାହାନ୍ତି?
କାଇଁ ମୋତେ କାଇଁ ଖୋଜିବ ସେମାନେ?
ଆଉ
ତାଙ୍କର ଚାଷ କର କା ତମେ ଜମି।
ଘରେ ସବୁ ପୁଅ?
ପୁଅ ଗୋଟେ ଯେ ସିଏ ଜେଲରେ ଅଛି ପୁରା।
ଜେଲରେ? ଆଉ ବୋହୂ?
ମାନେ।
ଜେଲ ପକେଇଛନ୍ତି, ମୁଁ ବି ଯାଇନି ଜେଲକୁ।
ଓହୋ।
ଆଉ କ'ଣ କରିବି?
ଶୁଣିଲି ତ ଦର୍ଶକ ବନ୍ଧୁ, ଏଇ ବୁଢ଼ୀ ମା ଜଣଙ୍କର ଦୁଃଖର କାହାଣୀ। ପୁଅ ବୋହୂ ପର କରିଦେବା ପରେ ବୁଢ଼ୀ ବୟସରେ ଏମିତି ଅସହାୟ ଅବସ୍ଥାରେ ରାସ୍ତା କଡ଼କୁ ଆଦରି ଫଳ ବିକିବା ପାଇଁ ଗରାଖକୁ ଅନୁରୋଧ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଦରକାର ଥାଉ ବା ନଥାଉ, ଏମିତି ବୁଢ଼ୀ ମାକୁ ବେପାର କରିବାର ଦେଖିଲେ ନା, ସେମାନଙ୍କଠାରୁ କିଛି ଫଳ କିଣିନେବେ ଆଜ୍ଞା। ତାଙ୍କ ନିଜ ପୁଅ ବି ତାଙ୍କୁ ପର କରିଦେଇଛି। ତେଣୁ ଏ ମାଆଙ୍କୁ ସାହାଯ୍ୟ କରି ନିଜ ମଣିଷ ପଣିଆର ପରିଚୟ ଦିଅନ୍ତୁ ଏବଂ ବୁଢ଼ୀ ମାର ଆଶୀର୍ବାଦ ଲାଭ କରନ୍ତୁ। ତାଙ୍କଠାରୁ କିଛି କିଣିଲେ ବୁଢ଼ୀ ମା ଖୁସି ହେବା ସହ ଭଗବାନ ମଧ୍ୟ ଖୁସି ହେଇଥାନ୍ତି। ତେଣୁ ଏମିତି ମାଆକୁ ସାହାଯ୍ୟ କରନ୍ତୁ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଅଙ୍କିତାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.